ପୁଣି ଆରମ୍ଭ ହେଲା ପୋଷ୍ଟର ରାଜନୀତି। ଦିଲ୍ଲୀ ପରେ ଏବେ ସାରା ଦେଶରେ ମୋଦି ବିରୋଧୀ ପୋଷ୍ଟର। 11ଟି ଭାଷାରେ ଲାଗିଲା ମୋଦି ବିରୋଧି ପୋଷ୍ଟର। ଆମ୍ ଆଦମୀ ପାର୍ଟି ସାରା ଦେଶରେ 11ଟି ଭାଷାରେ ମୋଦି ହଟାଓ ଦେଶ ବଚାଓ ପୋଷ୍ଟର ଲଗାଯାଇଛି। ମାର୍ଚ୍ଚ 30ରେ ଦେଶବ୍ୟାପୀ ଏହିଭଳି କରାଯିବ ବୋଲି ଆପ୍ର ଦିଲ୍ଲୀ ୟୁନିଟ୍ ମୁଖ୍ୟ ତଥା ପରିବେଶ ମନ୍ତ୍ରୀ ଗୋପାଳ ରାୟ ଏହି ପୋଷ୍ଟର ଲଗାଇବାକୁ ଘୋଷଣା କରିଥିଲେ। ଆମ୍ ଆଦମୀ ପାର୍ଟି ମାର୍ଚ୍ଚ 30ରେ ସାରା ଦେଶରେ ପୋଷ୍ଟର ଲଗାଇବ। ଦଳର ସମସ୍ତ ରାଜ୍ୟ ୟୁନିଟକୁ ନିଜ ନିଜ ରାଜ୍ୟରେ ପୋଷ୍ଟର ଲଗାଇବାକୁ କୁହାଯାଇଛି। ପୋଷ୍ଟର ଗୁଡ଼ିକ 11ଟି ଭାଷାରେ ମୁଦ୍ରିତ ହୋଇଛି। ଗତ ସପ୍ତାହରେ ଜାତୀୟ ରାଜଧାନୀର କାନ୍ଥ ଏବଂ ବିଦ୍ୟୁତ ଖୁଣ୍ଟିରେ ଏହି ପୋଷ୍ଟର ଲଗାଯାଇଥିଲା। ଏହି ମାମଲାରେ ପୋଲିସ 6 ଜଣଙ୍କୁ ଗିରଫ କରି 36ଟି ଏଫଆଇଆର ପଞ୍ଜୀକୃତ କରିଥିଲା। ଏହାପରେ ଭାରତୀୟ ଜନତା ପାର୍ଟି ଜାତୀୟ ରାଜଧାନୀରେ କେଜରିୱାଲ ହଟାଓ ଦିଲ୍ଲୀ ବଚାଓର ପୋଷ୍ଟର ଲଗାଯାଇଥିଲା। ଏହାପରେ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରି ଲେଖିଥିଲେ, ଏହି ଲୋକମାନେ ଦିଲ୍ଲୀରେ ମୋ ବିରୁଦ୍ଧରେ ପୋଷ୍ଟର ଲଗାଇଛନ୍ତି। ମୋର ଏଥିରେ କୌଣସି ଆପତ୍ତି ନାହିଁ। ଏକ ଗଣତନ୍ତ୍ରରେ ଜନସାଧାରଣଙ୍କ ନେତାଙ୍କ ସପକ୍ଷରେ କିମ୍ବା ବିପକ୍ଷରେ ନିଜର ମତ ପ୍ରକାଶ କରିବା ସମସ୍ତଙ୍କ ଅଧିକାର ରହିଛି। ଯେଉଁମାନେ ମୋ ବିରୁଦ୍ଧରେ ପୋଷ୍ଟର ଲଗାଉଛନ୍ତି, ସେମାନଙ୍କୁ ଗିରଫ କରାଯିବା ଉଚିତ ନୁହେଁ। କେଜରିୱାଲଙ୍କ ବିରୁଦ୍ଧରେ ପୋଷ୍ଟର ଗୁଡ଼ିକ ବିଜେପି ନେତା ମନଜିନ୍ଦର ସିଂ ସିରସା ଲଗାଇ ତାଙ୍କୁ ଅସାଧୁ ଏବଂ ଦୁର୍ନୀତିଗ୍ରସ୍ତ ବୋଲି ଅଭିହିତ କରିଥିଲେ। ସିରସା କହିଥିଲେ, ସେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଏକ୍ସାଇଜ ବିଭାଗରେ ସ୍କାମରେ ଜଡ଼ିତ ଅଛନ୍ତି। ଆମେ ସଚୋଟ ଲୋକ ଏବଂ ସ୍ୱୀକାର କରିବାକୁ ଭୟ କରୁନାହୁଁ ଯେ ଆମେ ସେମାନଙ୍କ ବିରୁଦ୍ଧରେ ପୋଷ୍ଟର ଲଗାଇଛୁ। ଅନ୍ୟପକ୍ଷରେ ଆମ୍ ଆଦମୀ ପାର୍ଟି ଯନ୍ତର ମନ୍ତରରୁ ମୋଦି ହଟାଓ ଦେଶ ବଚାଓ ଅଭିଯାନ ଆରମ୍ଭ କରି 2024 ଲୋକସଭା ନିର୍ବାଚନ ପାଇଁ ବିଗୁଲ ବଜାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।